ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ଆଜି ଆସନ୍ତୁ ଆମ ଗାଁ ଗହଳି ମାନଙ୍କରେ ସନ୍ଧ୍ୟାରେ ଲୋକମାନଙ୍କର ଯେଉଁ ଲାଇଫଷ୍ଟାଇଲ୍, ଚାଲିଚଳଣି କେମିତି ଅଛି ସବୁ ଦେଖିବା। ଚାଲନ୍ତୁ, ଆଜି ସନ୍ଧ୍ୟା ସମୟରେ ପୁରା ଭିଲେଜର ବ୍ଲଗ୍। ଆସନ୍ତୁ ଫ୍ରେଣ୍ଡ, ଆଜିର ପୁରା ଏଇଠୁ ଆଜି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଗାଁ ମନ୍ଦିରର ବର୍ତ୍ତମାନ ମା ଦଶଭୁଜାଙ୍କ ସନ୍ଧ୍ୟା ଆଳତି, ବହୁତ ପ୍ରବଳ ମାତ୍ରାରେ ଭିଡ଼। ତ ଚାଲନ୍ତୁ ଯିବା ଦେଖିବା। ଆଜି ମାଙ୍କର ଉପନ ଭୋଗ। ମା ଦଶଭୁଜାଙ୍କ ଆଜି କାକରା ଭୋଗ ହବ। ମା ଆଳତି ବର୍ତ୍ତମାନ ମାଙ୍କର। ଆଳତି, ମା ଦଶଭୁଜାଙ୍କ ଆଳତି। ଆଜି ଗାଁରେ ମା ଦଶଭୁଜାଙ୍କର ଉପନ ଭୋଗ ହେଉଛି, ଯେଉଁଟା କାକରା ଭୋଗ, ଯେଉଁଟା ପୂର୍ବପୁରୁଷରୁ ଯେଉଁଟା ଗୋଟେ ନିୟମ ଅଛି। ମାଙ୍କ ଭାଗରେ ଗୋଟେ ଭୋଗ କରାଯାଏ, ଗାଁରେ ଚାନ୍ଦା କରାଯାଏ। ଆଉ ସେ ଭୋଗକୁ ଯିଏ ଯେତେ ଚାନ୍ଦା ଅନୁସାରେ ମାଆଙ୍କୁ ଲୋକମାନଙ୍କୁ ଦିଆଯାଏ। ତ ଆସନ୍ତୁ ଦେଖିବା, ମାଆଙ୍କର ଉପନ ଭୋଗ ଉପରେ ହେଉଛି। ତ ଚାଲନ୍ତୁ, ମାମା ଇଆଡ଼େ ଆସ। ଏଇ ତ ଉପରେ ହେଉଛି ଉପନ ଭୋଗ, ଯିବା ଦେଖିବା। ଝିଅ ଚାଲିଛି ଆଜି। उड़ाया भी चुराया है। ଆଉ ଯିଏ କରୁଥିବ ସେ କରୁଥିବ ନା। ଯାହା ବି ହେଉଛି ହେଇଗଲା। ଆଜି ସବୁଠୁ ଗାଁରେ ଏ ବର୍ଷ ବହୁତ କମ୍ ଭୋଗ କରାଯାଇଛି, ବହୁତ କମ୍ ହେଇଛି। ତାପରେ ଚାଲନ୍ତୁ ଦେଖିବା ମାଆଙ୍କର। ଆଜି ଆଉ କିଛି ଦିନ ଗଲେ ମହାପ୍ରଭୁ ପୁଣି ମନ୍ଦିରକୁ ପଳେଇବେ। ବର୍ତ୍ତମାନ ବସିଛନ୍ତି ମା, ଏବେ ଦକ୍ଷିଣ ମୁହଁରେ ବସିଛନ୍ତି। ଆଉ ଆମ ରଘୁ ଭାଇ ଆସିଛନ୍ତି। ଭଲ କିରେ? ଆମ ମହାପ୍ରଭୁ ଫଟୋଟେ ସାଇଜରେ ଉଠେଇଦେବା, ପଳେଇବା।
ହଁ।
ଏ ଏ ଏ ମାଙ୍କୁ ଫଟୋ ଗୋଟେ ମାଙ୍କର। ଆଜି ମାଙ୍କ ଉପନ ଭୋଗ। ହଁ, ଯିବା ହାରି। ମା ଦଶଭୁଜା। ଆଜି ହେଲା ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଆଉ ମାତ୍ର 4 ଦିନ ମା ବସିବେ ଏଠି 16 ପର୍ବରେ। ତାପରେ ଦଶହରା ମାଙ୍କର ଅଷ୍ଟମୀ ସରିବ। ଅଷ୍ଟମୀ ରାତିରେ ମାଙ୍କୁ ବଳି ଦିଆଯିବ। ଚାଲ ମା, ବୁଲିବା। ଗୋଟେ ପୁରା ରୋଡ଼ କେଉଁଠି ବି ନାହିଁ, ବଜାର ଏକାନ ସାଇଡ଼୍ ନାହିଁ କି ଏକାନ ସାଇଡ଼୍ ବି ନାହିଁ। ଏ ସାଇଡ଼୍ ମଝିରେ ଗୋଟେ ପକୋଡ଼ା ଦୋକାନ, ବହୁତ ଭିଡ଼ ହୁଏ।
ବହୁତ ଲୋକମାନେ ଆସନ୍ତି ବି ଏଇଠିକି ସନ୍ଧ୍ୟା ସମୟରେ। ତ ହେଇଗଲା ପକୋଡ଼ା ଏ ହଁ ହଉ। ଏକାନ ସାଇଡ଼୍ ପୁରା ଖାଲି, ତ ଏକାନ ସାଇଡ଼୍ ବି ପୁରା ଖାଲି, ମଝିରେ ପକୋଡ଼ା ଦୋକାନ। ସନ୍ଧ୍ୟା ସମୟରେ ଏଠି ଆସି ବଇବ, ପୁରା ନିରୋଳା ଜାଗା। ଆସିକି 2 ଘଣ୍ଟା ବଇବ, ବହୁତ ମଜା ଲାଗେ। ତ ଚାଲନ୍ତୁ ଯିବା ଗାଁକୁ। ଗାଁରେ ସବୁ ଲୋକମାନେ ସନ୍ଧ୍ୟା ସମୟରେ ଗାଁ ଛକରେ ସବୁ କି କ'ଣ କରୁଛନ୍ତି ଦେଖିବା।